2020 ନଭେମ୍ବର ମାସରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ଗୋନି ରବିବାର ଫିଲିପାଇନ୍ସରେ ମାଡ଼ ହୋଇଥିଲା। କାଟାଗୋରୀ ପଞ୍ଚମ ଶ୍ରେଣୀର ଏହି ଟାଇଫୁନ୍ ଦେଶର କାଟାଣ୍ଡୁଏନ୍ସ ପ୍ରଦେଶରେ ସ୍ଥଳଭାଗ ଛୁଇଁଥିଲା। ଏହା ଯୋଗୁଁ ଫିଲିପାଇନ୍ସର ବିଭିନ୍ନ ଭାଗରେ ଘଣ୍ଟା ପ୍ରତି 225ରୁ 285 କିମି ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଥିଲା। କେତେକ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 315 କିମିରେ ପହଞ୍ଚିଥିବାର ସୂଚନା ହସ୍ତଗତ ହୋଇଛି। ଏଥିରେ 10 ଜଣ ପ୍ରାଣ ହରାଇଥିବା ବେଳେ ବହୁ ଲୋକ ନିଖୋଜ ଅଛନ୍ତି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୋନି ଟାଇଫୁନ୍ ଏବେ ପଶ୍ଚିମ ଦିଗରେ ଭିଏତନାମ ଆଡ଼କୁ ଗତି କରୁଛି। ଏଣୁ ବିପଦ ଏବେ ବି ଟଳିନଥିବା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଗୋନି ମହାବାତ୍ୟା ଭିଏତନାମ ସ୍ଥଳଭାଗ ଛୁଇଁବ ଏବଂ ପୁଣି ତାଣ୍ଡବ ରଚିବ। ଏହା ପରେ ପରେ ଏହାର ଅବଶିଷ୍ଟାଂଶ ପ୍ରଭାବରେ ଆସନ୍ତା 8 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି, ଯାହାକି 9 ତାରିଖରେ ଲଘୁଚାପର ରୂପ ନେଇପାରେ। ଏହା ପ୍ରଥମେ ଉତ୍ତର ପଶ୍ଚିମରେ ଗତି କରିବ, ପରେ ଦିଗ ବଦଳାଇ ମିଆଁମାର ଉତ୍ତର ଉପକୂଳ ଓ ସଂଲଗ୍ନ ବାଂଲାଦେଶକୁ ମୁହାଁଇବା ସମ୍ଭାବନା ଥିବା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି। ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ, ଏ ବାବଦରେ ଆସନ୍ତା 4 ତାରିଖ ବେଳକୁ ଅଧିକ ସୂଚନା ମିଳିପାରିବ। ଆଜିଠାରୁ ସର୍ବନିମ୍ନ ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। 4 ତାରିଖ ବେଳକୁ ପୁଣି ରାତି ତାପମାତ୍ରା କମିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ପାଣିପାଗ ସମ୍ପର୍କିତ ଅଧିକ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.